କଥା କଥାକେ ଭାରତକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜଳବାୟୁ ପରିବର୍ତ୍ତନକୁ ନେଇ ଟ୍ରମ୍ପ ଭାରତକୁ ଟାର୍ଗେଟ କରିଛନ୍ତି। ଆମେରିକାରେ ଆଉ ମାତ୍ର 10 ଦିନ ପରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରେସିଡେନସିଆଲ ଡିବେଟ। ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନଙ୍କ ଭିତରେ ଜଳବାୟୁ ପରିବର୍ତ୍ତନକୁ ନେଇ ବିତର୍କ ହୋଇଛି, ଯେଉଁଥିରେ ଆମେରିକାର ଜଳବାୟୁ ଅନ୍ୟ ଦେଶ ଅପେକ୍ଷା ଯଥେଷ୍ଟ ଭଲ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କିନ୍ତୁ ଖରାପ ଜଳବାୟୁର ଉଦାହରଣ ନେଇ ଭାରତକୁ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି ଟ୍ରମ୍ପ। ରୁଷିଆ, ଚୀନ ଏବଂ ଭାରତର ଜଳବାୟୁ ଅତ୍ୟଧିକ ଖରାପ, ସେଠାକାର ସରକାର ଏଥିପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କର ଏଭଳି ଅଭିଯୋଗ ଭାରତରେ ରାଜନୀତି ଆରମ୍ଭ କରିଦେଇଛି। ବିରୋଧୀ କଂଗ୍ରେସ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ଟ୍ରମ୍ପଙ୍କୁ ମୋଦି ନିଜର ବନ୍ଧୁ କହୁଥିବା ବେଳେ ଟ୍ରମ୍ପ ଭାରତକୁ ପୁରସ୍କାର ଦେଇଛନ୍ତି ବୋଲି ବିରୋଧୀ କହିଛନ୍ତି। କଂଗ୍ରେସ ନେତା କପିଲ ସିବଲ କହିଛନ୍ତି ଯେ ଆମେରିକାରେ ହୋଇଥିବା ହାଉଡି ମୋଦିର ରେଜଲ୍ଟ ଏବେ ଆସିଲା। ସୋସିଆଲ ମିଡିଆରେ ମଧ୍ୟ ଟ୍ରମ୍ପଙ୍କର ଏଭଳି ବୟାନକୁ କଡ଼ା ନିନ୍ଦା କରାଯାଉଛି। ପୂର୍ବରୁ ମଧ୍ୟ କରୋନା ଟିକାକୁ ନେଇ ଭାରତକୁ ଧମକେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ନଭେମ୍ବର 3 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ମୋ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ଦେଖୁଛନ୍ତି, ଯେତେବେଳେ ଭାରତ ସହିତ ଆମେରିକାର ସମ୍ପର୍କ ଏବଂ ମୋଦିଙ୍କ ସହିତ ଟ୍ରମ୍ପଙ୍କର ସମ୍ପର୍କ ଖୁବ୍ ଘନିଷ୍ଠ ଏକଥା ଚର୍ଚ୍ଚା ହୁଏ, ସେତେବେଳେ ଏମିତି ଏକ ଚିତ୍ର ସାମ୍ନାକୁ ଆସେ ଯେଉଁଠି ଜଳବାୟୁକୁ ନେଇକି ଭାରତକୁ ଟାର୍ଗେଟ କରାଯାଉଛି ଏବଂ ତାକୁ ବିରୋଧୀ ସମାଲୋଚନା କରୁଛନ୍ତି? କେମିତି ଦେଖୁଛନ୍ତି ପୁରା କଥାକୁ?
ନାଇଁ, ଦେଖନ୍ତୁ, ଟ୍ରମ୍ପଙ୍କ ଶାସନ ବର୍ତ୍ତମାନ ନିର୍ବାଚନ ହବାକୁ ଯାଉଛି ନଭେମ୍ବର 3 ତାରିଖ ଦିନ। ଯାହା କହିଲେ, ନିର୍ବାଚନରେ ଏଇଟା ତୀବ୍ର ପ୍ରତିଦ୍ୱନ୍ଦିତା ମଧ୍ୟ ହଉଛି ବାଇଡେନଙ୍କ ସାଙ୍ଗରେ ଏବଂ ଫଳାଫଳ ମଧ୍ୟ ଅସ୍ପଷ୍ଟ ଅଛି, କାରଣ ଲଢେଇ ଏତେ ତୀବ୍ର ହଉଛି ଯେ କିଏ ଜିତିବ କିଏ ହାରିବ ବର୍ତ୍ତମାନ କହିହବନି, କାରଣ ଅନେକ ବାଧକ ରହିଛି ତାଙ୍କର ବିଜୟ ପଥରେ। ତେଣୁ ଏଭଳି ସ୍ଥିତିରେ ସେ ଗୋଟେ ଆଜି ଏଇଟା ଥିଲା ତାଙ୍କ ଶେଷ ଡିବେଟ୍। ଶେଷ ଡିବେଟ୍ ମାନେ ଏଇଆ, ତାଙ୍କର ପ୍ରଥମ ଡିବେଟଟି ହେଇଥିଲା, କିନ୍ତୁ ଦ୍ୱିତୀୟ ଡିବେଟ୍ ଗୋଟେ ବିବାଦୀୟ ପରିସ୍ଥିତି ଭିତରେ ହେଇପାରିଲା ନାହିଁ। ଏବଂ ଆଜି ଯୋଉ ଡିବେଟଟା ହେଲା, ଯୋଉ ଡିବେଟରେ ସେ ଗୋଟେ ଏଭଳି ପ୍ରତିକୂଳ ମନ୍ତବ୍ୟ ଭାରତ ସମ୍ପର୍କରେ ଦେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ସେ ତାଙ୍କ ଯେତେବେଳେ ଶେଷ ଏବଂ ଫାଇନାଲ ଡିବେଟରେ ଏଭଳି ଗୋଟେ ମନ୍ତବ୍ୟ ଦେବାର ଆବଶ୍ୟକତା କଣ ଥିଲା?
ନିଶ୍ଚୟ। ପ୍ରେସିଡେନ୍ସିଆଲ ଡିବେଟରେ ନଭେମ୍ବର 3 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେଉଛି ଏବଂ ଯେଉଁ ଡିବେଟ୍ ରହିଛି ସେଠି ଆପଣ ଆମେରିକାର ଜଳବାୟୁ କଥା ନିଶ୍ଚିତ ଭାବରେ କହିପାରିବେ, କିନ୍ତୁ ଭାରତକୁ ବଦନାମ କରିବାର ଆବଶ୍ୟକତା ଏଠି କ'ଣ ରହିଥିଲା? ଭାରତ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଏ କଥା କହିବାର ଆବଶ୍ୟକତା କ'ଣ ରହିଥିଲା?
ହଁ, ଆପଣ ଦେଖନ୍ତୁ, ସେ କଥା ଗୋଟିଏ କଥା ମନ୍ତବ୍ୟ ଆଜି ଦେଇଛନ୍ତି ଯେ ଭାରତରେ ଯେଭଳି ଚୀନ, ଭାରତରେ ଯେମିତି ଜଳବାୟୁ ପ୍ରଦୂଷିତ, ଚୀନରେ ମଧ୍ୟ ସେଇଭଳି, ରୁଷିଆରେ ମଧ୍ୟ ସେଇଭଳି। ମାନେ ଯେମିତି କହନ୍ତି ଗୋଟେ ଟାଣି ଓଟାରିକିରି, ମାନେ ରୁଷିଆ ଏବଂ ଚୀନ ଜଳବାୟୁ ସାଙ୍ଗରେ ଭାରତର ଜଳବାୟୁକୁ କହିକିରି ସେ, ଆପଣ ମନେ ଥିବ କିଛି ଦିନ ତଳେ ପ୍ୟାରିସରେ ଗୋଟେ ଜଳବାୟୁ ସମ୍ମିଳନୀ ହେଇଥିଲା, ପ୍ୟାରିସରେ ଇଣ୍ଟରନ୍ୟାସନାଲ କ୍ଲାଇମେଟ ଗୋଟେ କନଫରେନ୍ସ ହେଇଥିଲା, ଯୋଉଠିକି ଆମେରିକା ଉଠି ଆସିଥିଲା। ଆମେରିକାରୁ ଏଇ ଟ୍ରମ୍ପଙ୍କ ଶାସନ ସମୟରେ ଯୋଉ ଜଳବାୟୁ ସମ୍ମିଳନୀ ଆମେରିକା ଉଠି ଆସିଲା ବର୍ଜନ କରିକିରି। ତେଣୁ ସେତିକି ବେଳୁ ଆମେରିକା ଏଇ ଜଳବାୟୁ ଦିଗରେ ସବୁ ବିଶ୍ୱର ସବୁ ଦେଶ ଯୋଉ ଭଳିଆ ଭାବରେ ଆଗଭର ହେଇଛନ୍ତି ଗୋଟେ କିଛି ପଦକ୍ଷେପ ନେବାକୁ, ଭାରତ ସେ ସମ୍ମିଳନୀରେ ଥିଲା ଏବଂ ସେଇ ସମ୍ମିଳନୀରୁ ଟ୍ରମ୍ପ ଉଠି ଆସିଥିଲେ। ତେଣୁ ଯେତେ ଦୂର ମନେ ହଉଛି, ସେ ନିଜ ଯେମିତି କହନ୍ତି ନିଜ ଦେଶରେ ତାଙ୍କ ଜଳବାୟୁ ବିଷୟରେ ଧ୍ୟାନ ଦଉନାହାନ୍ତି, ନିଜ ଦେଶରେ ବହୁ ସମସ୍ୟା ଅଛି।
ତେବେ ଯେଭଳି ଭାବରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ କହୁଥିଲେ ଯେ ଭାରତ ଏବଂ ଆମେରିକାର ସମ୍ପର୍କକୁ ନେଇକି ଯେଭଳି ଭାବରେ ଘନିଷ୍ଠତା ରହିଛି, ସମ୍ପର୍କରେ ବେଳକୁ ବେଳ ଦୁଇ ଦେଶଙ୍କ ଭିତରେ ବନ୍ଧୁତା ସୁଦୃଢ଼ ହେବାକୁ ଲାଗିଛି, ଏ ସମୟରେ ଏଭଳି ଏକ ମନ୍ତବ୍ୟ ଦେବା, ତା ପୁଣି ପ୍ରେସିଡେନ୍ସିଆଲ ଡିବେଟ୍ରେ, ଯେଉଁଠି ଆମେରିକାର ଜଳବାୟୁକୁ ଭଲ କହିବା ଏବଂ ସାଙ୍ଗେ ସାଙ୍ଗେ ଭାରତର ଜଳବାୟୁ ନ ସୁଧୁରିବା ପାଇଁ ସରକାର ଦାୟୀ କହି ଭାରତକୁ ବଦନାମ କରିବା ନିଶ୍ଚିତ ଭାବରେ ଚର୍ଚ୍ଚା ଆରମ୍ଭ କରିଦେଇଛି ଏବଂ ବିରୋଧୀ ମଧ୍ୟ ଏ କଥାକୁ ନେଇକି ସମାଲୋଚନା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏ କଥାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।